ଆଜି ଶ୍ରୀରାମନବମୀ। ସବୁଠି ରାମମୟ ପରିବେଶରେ ଚାଲିଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପୂଜାର୍ଚ୍ଚନା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବନ୍ଧପାଲିଠାରେ ନବନିର୍ମିତ ଶ୍ରୀ ରଘୁନାଥଜୀଉ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ପୁରୁଣାପାଣି ସ୍ଥିତ ରାମ ମନ୍ଦିରରେ ରାମନବମୀ ଅବସରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସେହିପରି ପିପିଲିରେ ଶ୍ରୀରାମନବମୀକୁ ପାଳନ କରିଛନ୍ତି ଉଭୟ ହିନ୍ଦୁ ଓ ମୁସଲମାନ ଭକ୍ତ।
ରାମନବମୀରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନ୍ଧପାଲି ସ୍ଥିତ ଶ୍ରୀ ଶ୍ରୀ ରଘୁନାଥଜୀଉ ମନ୍ଦିରରେ ଆଧ୍ୟାତ୍ମିକ ପରିବେଶ। ପବିତ୍ର ଗଙ୍ଗା ଜଳ ପରିପୂର୍ଣ୍ଣ 1008 ଶୁଭ କଳସ ମୁଣ୍ଡରେ ଧରି ମହିଳାମାନେ କଣ୍ଟାମାଳ ଗିରି ଗୋବର୍ଦ୍ଧନ ପୀଠରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଅବସରରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ମଠର ମଠାଧୀଶ, ସାଧୁସନ୍ଥମାନେ ଯୋଗ ଦେଇଛନ୍ତି। ଏହି ଅବସରରେ ଶ୍ରୀରାମଚରିତ ମାନସ ପରାୟଣ, ହନୁମାନ ଚାଳିଶା ସହିତ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଛି।
ଶ୍ରୀରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନଜୀ ତଥା ପାର୍ଶ୍ୱଦ ବିଗ୍ରହ ଉପେନ୍ଦ୍ର ଭଗବାନ, ନରସିଂହ ଭଗବାନ ଏବଂ ବରାହ ଭଗବାନଙ୍କର ବିଗ୍ରହଙ୍କର ଆଜି ଏଟା ଜଳାଭିଷେକ ସ୍ନାନ କରାଗଲା।
ସୈନ୍ୟ ସାମନ୍ତ ବାବା ଇତ୍ୟାଦି ସମସ୍ତେ ଆସିଛନ୍ତି। ଆଉ ଏ ଯଜ୍ଞରେ ବହୁତ ଭଲ ଭଲ ଭାବରେ ଏ ଯଜ୍ଞଟି ଆରମ୍ଭ ହୋଇକରି ଚାଲିଛି।
ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏଠି ଠାକୁରଙ୍କୁ ଗୋଟିଏ ଜାଗାରେ ସ୍ନାନ ତର୍ପଣ କରାଯାଉଛି, ଅନ୍ୟ ପଟରେ ଭୋଜନ କାର୍ଯ୍ୟକ୍ରମ ଚାଲିଛି।
ଆମର ଏଇ ଛୋଟ ପୁରପଲ୍ଲୀରେ ତ୍ରେତୟା ଯୁଗରେ ରାମ ଯେପରି ଶବରପଲ୍ଲୀକେ ଅମରିଥିଲେ, ଆଜି ମନେ ହୁଏ ଆଜି ପ୍ରଭୁଙ୍କର ସ୍ୱଚକ୍ଷୁ ସ୍ୱ ଅନୁବାଦରେ ଆଜି ଶବର ପୁରପଲ୍ଲୀକେ ଅମରିଛନ୍।
ସେପଟେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ପୁରୁଣାପାଣି ସ୍ଥିତ ରାମ ମନ୍ଦିରରେ ରାମନବମୀ ଅବସରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ମନରେ ଅନେକ ଆବେଗ ନେଇ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ତେବେ ଭିଡ଼କୁ ଦୃଷ୍ଟିରେ ରଖି କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଭଗବାନ ରାମଚନ୍ଦ୍ରଙ୍କର ପୂଜା ତ ସମଗ୍ର ଭାରତବର୍ଷରେ ଚାଲିଛି। ଘର ଘରେ, ଗ୍ରାମେ ଗ୍ରାମେ ଅନେକ ସଂସ୍କୃତି ଆମ ଭାରତବର୍ଷରେ ରାମନବମୀ ପ୍ରାୟତଃ ଅନେକ କ୍ଷେତ୍ରରେ ଚାଲିଛି ଏବଂ ଚାଲି ଆସୁଛି, ଚାଲିଥିବ ମଧ୍ୟ।
ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ରାମନବମୀ ଉତ୍ସବ ଉଦଳାରେ ଭୀମତାଳି ସ୍ଥିତ ଥିବା ଶ୍ରୀ ରାମଚନ୍ଦ୍ର ମନ୍ଦିରରେ ଆୟୋଜିତ ହୋଇଛି। ତ ଏହା ବହୁତ ହି ଆମ ପାଇଁ ଗର୍ବର ବିଷୟ ତଥା ଖୁସିର ବିଷୟ କି ବିଗତ କରୋନାର 2 ବର୍ଷ ପରେ ଆଜି ଆମେ ପୁଣି ଦେଖିବାକୁ ପାଇଲୁ କି ଶ୍ରୀ ରାମଚନ୍ଦ୍ରଙ୍କର ରାମନବମୀ ଉତ୍ସବ ପାଳିତ ହୋଇଛି।
ପୁରୀ ଜିଲ୍ଲା ପିପିଲିରେ ଶ୍ରୀରାମ ନବମୀକୁ ପାଳନ କରିଛନ୍ତି ଉଭୟ ହିନ୍ଦୁ ଓ ମୁସଲମାନ ଭକ୍ତ। ଶ୍ରୀରାମ ନବମୀ ଅନୁଷ୍ଠାନ ପକ୍ଷରୁ ସୁସଜ୍ଜିତ ରଥରେ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କୁ ରଥାରୂଢ଼ କରାଇ ଏକ ବିରାଟ ଶୋଭାଯାତ୍ରା ବିଭିନ୍ନ ଗାଁ ପରିକ୍ରମା କରିଥିଲା। ଲୋକମାନଙ୍କ ମନରେ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଥିବା ଶ୍ରଦ୍ଧା ଏବଂ ଭକ୍ତି ଭାବନା ଜାଗ୍ରତ କରାଇବା ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ହିନ୍ଦୁ ମୁସଲମାନ ଏହି ରଥଯାତ୍ରାରେ ସାମିଲ ହୋଇ ସମାଜ ପାଇଁ ଏକ ବାର୍ତ୍ତା ପ୍ରଦାନ କରିଥିଲେ।
ଏଥିରେ ଆଜି ସମସ୍ତେ ସାମିଲ ହେଇଛନ୍ତି, ହିନ୍ଦୁ ମୁସଲିମ ସବୁ ପର୍ବପର୍ବାଣୀ ଧର୍ମ ଧର୍ମାନ୍ତର ଲୋକ ସାମିଲ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି। ଦାନଗରୀ ଛକରେ ଆମର ଯେଉଁ ମୁସଲିମ ଭାଇମାନେ ଆମକୁ ଯଥା ସମ୍ଭବ ସମର୍ଥନ ଆଉ ପୁଷ୍ପାଞ୍ଜଳି ଦେଇ ଠାକୁରଙ୍କୁ ଶୋଭାଯାତ୍ରା ଆଗେଇବା ପାଇଁ।
ଆଜି ହେଉଛି ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଜନ୍ମ ଜୟନ୍ତୀ। ସେଇ ଜନ୍ମ ଜୟନ୍ତୀ ଉତ୍ସବରେ ଆଜି ପିପିଲିରେ ଏହି ବିଶାଳ ଶୋଭାଯାତ୍ରା ରାମଙ୍କ ପାଇଁ ହେଉଛି।
ରାମନବମୀରେ ଆମେ ହିନ୍ଦୁ ମୁସଲମାନ ଭାଇ ଭାଇ ଏକତାର ପରିଚୟ ଦେଇ ଆଜି ଆମେ ସେମାନଙ୍କ ଜୁଲୁସକୁ, ରାଲିକୁ ସ୍ୱାଗତ କରିଲୁ, ଭାଇଚାରା ବଜାୟ ରଖିଲୁ। ଆଉ ଆଗକୁ ଆମେ ଚାହିଁବୁ ଯେ ଏମିତି ଭାଇଚାରା ବଜାୟ ରହୁ।
ୟାକୁ ଭାଇଚାରା ଇଏ କେବଳ ତ ରାମଙ୍କର ନୁହଁ, ଜଣେ ମହାପୁରୁଷଙ୍କର ଜନ୍ମଦିନ, ସେଥିପାଇଁ ଆମେ ୟାକୁ ସବୁ ମିଳିମିଶି ସ୍ୱାଗତ କରୁଛୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ ପ୍ରଧାନଙ୍କ ସହ ଉଦଳାରୁ ଅଭିଜିତ ବିଶ୍ୱାଳ ଓ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।